ବର୍ତ୍ତମାନର ବଡ଼ ଖବର, ଦଳିତ ଯୁବକଙ୍କୁ ମଦ୍ୟପ ଯୁବକଙ୍କ ଚିକେନ କଟା ଚାପଡ଼ରେ ମରଣାତ୍ମକ ଆକ୍ରମଣ, ସିସିଟିଭି ଫୁଟେଜରେ ଭିଡିଓ ହେଲା ଭାଇରାଲ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଅଧୀନ ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ହାଟରେ ଥିବା ଚିକେନ ଦୋକାନରେ ତାଳପଡ଼ା ପଞ୍ଚାୟତ ଭାଲିଆପାଟଣାର ଯୁବକ ଦୀପକ ସେନାପତି ଓରଫ ଲୁଲୁ ଖୁଣ୍ଟଳ ଗ୍ରାମର ରବି ପ୍ରଧାନଙ୍କୁ ଚାପଡ଼ରେ ହାଣି ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବା ବେଳେ ଆକ୍ରମଣରେ ଶିକାର ହୋଇଥିବା ରବି ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ପରେ ତିର୍ତ୍ତୋଲ ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଫେରାର ଅଭିଯୁକ୍ତକୁ ଗିରଫ କରିଛି। ଥାନା ଭିତରେ ଅଭିଯୁକ୍ତ ଜଣକ ଫୁଲ ଦମରେ ବସି ଜବାବ ସୁଆଲ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ଆକ୍ରମଣକାରୀ ଦୀପକ ସେନାପତିଙ୍କ ନାମରେ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଏବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଯଥାଶୀଘ୍ର ଦୋଷୀକୁ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଆମ ପିଲାଟା ଯାଇଥିଲା, ମାନେ ଚିକେନ୍ କାଉଣ୍ଟର ଯାଇଥିଲା ମାଂସ ଆଣିବା ପାଇଁ, ହେଲା। ସେ ଲୋକଟା ତାର ମାଂସ ମାଗୁଛି, କିଛି ଅସୁବିଧା ନାହିଁ, ତାର ଚିକେନ୍ ବାଲା କାଉଣ୍ଟରରୁ ମାଂସ ମାଗୁଛି।
ଯେଉଁ ପିଲା ଯାଇଥିଲା ତା ନାଁ କ'ଣ?
ତା ନାଁ ରବି ପ୍ରଧାନ। ଆଜ୍ଞା, ଯାଇ ପହଞ୍ଚିଲା, ତାର ମାଂସ ମାଗୁଛି।
ତାପରେ
ଇଏ ଆସି ହଠାତ୍ ଆସି ଆଜ୍ଞା ସେପଟ ଉଠିକି ଗୋଟେ ଧକ୍କା ମାଇଲା। ଧକ୍କା ମାରିଲା, ତାପରେ ସେ କହୁଛି, ଭାଇ କ'ଣ ହେଲା, କ'ଣ ଭାଇ ଧକ୍କା କାହିଁ ମାଇଲ? ତାପରେ ଆଉ ଗୋଟେ ଧକ୍କା ମାଇଲା। ଧକ୍କା ମାରିବା ଭିତରେ ସେ ଚିକେନ୍ କାଉଣ୍ଟର ପିଲା ବି ଦୌଡ଼ି ଆଇଛି, ହେଲା। ଦୌଡ଼ିବା ଭିତରେ ସେ ଚାପଡ଼ ଉଠେଇଲେ ତ ହାଣିଦେଲା, ଚୋଟ ପକେଇଲା। ସତ କରୁଛି।
ଆମ କଥା ଖୁଣ୍ଟରୁ କହୁଛି, ହେଲା। ସିଏ କ'ଣ ମାନେ ସେନାପତି ତାଙ୍କ ପୁଅ ଟାଙ୍କି ହେରିକା ଅଛି ତାଙ୍କର ଯେଉଁ, ହେଲା, ସେ ବଡ଼ ଲୋକ ଆଜ୍ଞା, ହେଲା। ବାରମ୍ବାର ଆଜ୍ଞା ଏଇ ଯେଉଁ ଗରିବ ଉପରକୁ, ହେଲା, ଆଗରୁ ବସ୍ ଡ୍ରାଇଭର ଜଣ ମାରିଛନ୍ତି, ହେଲା କି, ତାପରେ ଆଉ ଜଣ କାହାକୁ ଅଟକ କରିଛନ୍ତି ଖୋସାଲପୁରରେ, ହେଲା କି। ଏବେ ଆମେ ମାଟି ଖୋଳିବା ଲୋକ ଆଜ୍ଞା, ହେଲା। ତାଙ୍କର ଆଗରୁ ଗୋଡ଼ ଭାଙ୍ଗି ଯାଇଛି ସେ ପିଲାର, ହେଲା କି। ସିଏ ଆଜ୍ଞା କିଛି କରିପାରିଲେନି ବୋଲି, ହେଲା, ଆଗତୁରା ଠେଲା ଦୁଇ ଠେଲା ଖଣ୍ଡେ ପେଲିଛନ୍ତି। ସେ ଆଣିଛନ୍ତି ମାନେ ଚିକେନ୍ ପାଇଁ ଯାଇଥିଲେ, ମାନେ ତରକାରୀ ପାଇଁ ଯାଇଥିଲେ, ଦିନ ସାରା ଖଟି ଖଟିକି ମାଟି ଖୋଳିକି ଯାଇଥିଲେ ତରକାରୀ ପାଇଁ। ତାପରେ କ'ଣ କରିଛନ୍ତି ନା, ସେ ତରକାରୀ ଆଣିବା ଭିତରେ, ମାନେ ଚିକେନ୍ କିଣିବା ଭିତରେ, ମାନେ ତାଙ୍କର କେତେ ଆଶା ଥିବ ଘରକୁ ନେଲେ, ହେଲା କି, ରୋଷେଇ ଫୋଷେଇ କରି ଖାଇବେ ବୋଲି। କିନ୍ତୁ ସେ ଲୋକଟା ମଦ ପିଇକି ଆସିକିରି, ହେଲା, ଆଗତୁରା ମାନେ ଠେଲା ପେଲା କରିଛନ୍ତି। ଆପଣ ଭିଡ଼ିଓ ବି ଦେଖିପାରିବେ, ସେଥିରେ ଠେଲା ପେଲା କରିଛନ୍ତି, ହେଲା। ସିଏ ଯେମିତି ତଳକୁ ପଡ଼ିଯାଇଛନ୍ତି, ସେ ଯେଉଁ ଦୋକାନୀ ଯେଉଁ ଦୀପୁ ଭାଇ, ସିଏ ବି ଅଟକେଇଛନ୍ତି ତାକୁ ରଖିବା ପାଇଁ। କିନ୍ତୁ ଦୁଇ ଜଣ ହାଣିବେ ବୋଲି ସେ ଚେଷ୍ଟା କରିଥିଲା, କିନ୍ତୁ ୟାଙ୍କ ବେକରେ ଡାଇରେକ୍ଟ ଅଛି ଚାପଟା ବାଜିଯାଇଛି।
କ'ଣ ତାଙ୍କ ସହିତ ଶତ୍ରୁତା ଥିଲା ଆଗରୁ କି?
ଆଜ୍ଞା, ସେ ବିଷୟରେ କିଛି ନାହିଁ ଆଜ୍ଞା, ହେଲା କି। ସିଏ ଜାଣିନାହାନ୍ତି ତାକୁ ବି, ଇଏ ବି ଜାଣିନାହାନ୍ତି ତାଙ୍କୁ, ହେଲା କି। ସେ ବାରମ୍ବାର ଆଜ୍ଞା ଗୁଣ୍ଡାଗିରି କରୁଛନ୍ତି କ'ଣ ପାଇଁ କ'ଣ, ହେଲା। କିନ୍ତୁ ବହୁତ ଲୋକ କହୁଛନ୍ତି ରାହାମା ହାଟ ଭିତରେ, ହେଲା କି, ମାନେ ତାଙ୍କ ଭିତରେ ମାନେ ଟଙ୍କା ଅଛି ବୋଲି ସେ ବହୁତ ମାନେ ଇଏ ଦେଖାଉଛନ୍ତି ଦାଦାଗିରି।
ଏରପରେ ଆପଣ ଦାବି କ'ଣ କରୁଛନ୍ତି?
ଏବେ ଆଜ୍ଞା ଦାବି କରୁଛୁ, ଥାନା ବାଲା ଆଣିକି ରଖିଛନ୍ତି, ହେଲା କି, ତାଙ୍କୁ ଆଜ୍ଞା ନିହାତି ହେଲେ ଦଣ୍ଡ, ନିହାତି ଫାଶୀ ଦଣ୍ଡ ଦିଆଯାଉ, ହେଲା। ସେ ଗରିବ ଉପରେ ଆଟାକ୍ କରିଛନ୍ତି, ତାକୁ ଫାଶୀ ଦଣ୍ଡ ଦିଆଯାଉ ନିହାତି କହୁଛୁ।
ସେ କିଏ ଆଣିଲେ ଆମେ ଜାଣିନୁ। ସେ ଯାଇଥିଲା ଚିକେନ୍ ପାଇଁ, 6ଟା 7ଟା ବେଳକୁ ଯାଇଥିଲା। ସେଇଠୁ ସେ ଚିକେନ୍ ସେ ବାଲା କହିଲା, ତାର ସେ ପୁଣି ଓଜନ ଫୋଜନ କରିକି ଦେବ ନା ଆଉ। ସେ ଛିଡ଼ା ହେଇଥିଲା। ସିଏ କ'ଣ ଆସିକିରି ତାକୁ ଦୁଇ ତିନି ଥର କୁଆଡ଼େ ପେଲିଲା, କୁଆଡ଼େ ଧକ୍କା ମାଇଲା। ଧକ୍କା ମାଇଲା ଭିତରେ ପଡ଼ିଗଲା। ତା ଗୋଡ଼ ଟିକେ ଛୋଟା ଅଛି, ସେ ପଡ଼ିଗଲା, ଆଉ ଉଠି ପାଇଲାନି। ସେ ସେଇଠୁ ସେ ଚିକେନ୍ ବାଲା କତିରୁ ଇଏ ଆଣିକିରି ହାଣିଦେଲା ତା ବେକରେ।
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଆଉ ଦୋଷୀକି ଦଣ୍ଡ ମିଳୁ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।